ଏବେ ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ, ଯାହାକି SBI ଖାତାଧାରୀମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି। ତ ଯଦି ଆପଣଙ୍କର ଆକାଉଣ୍ଟ ଷ୍ଟେଟବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ 1 ମାର୍ଚ୍ଚରୁ SBI ନିୟମରେ କେତେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିୟମ ଅନୁସାରେ ଆପଣଙ୍କ ବ୍ୟାଙ୍କିଂ କାମରେ କେତେକ ପରିବର୍ତ୍ତନ ହେବ। ଏସବୁ ଜିନିଷକୁ ଗୁରୁତ୍ୱ ନଦେଲେ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇପାରେ ବୋଲି ସୂଚନା ଦେଇଛି SBI। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ତା ପୂର୍ବରୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ତ ମାର୍ଚ୍ଚ 1ରୁ ବନ୍ଦ ହୋଇପାରେ ଆପଣଙ୍କର ଖାତା। ତ SBI ଅଧିକାରୀଙ୍କ ସୂଚନା ଅନୁସାରେ ଦେଶର ସମସ୍ତ SBI ଖାତାଧାରୀଙ୍କୁ ଫେବୃଆରୀ 28 ସୁଦ୍ଧା KYC ଭରିନେବା ଜରୁରୀ। ଏନେଇ ଗ୍ରାହକଙ୍କ ମୋବାଇଲକୁ SMS ମାଧ୍ୟମରେ ମେସେଜ ପଠାଇ ଦିଆଯିବ। ଏହା ବ୍ୟତୀତ ଗ୍ରାହକ ଚାହିଁଲେ ସିଧାସଳଖ SBI branch ସହ ଯୋଗାଯୋଗ କରି ନିଜ KYC ଭରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ନିଜ ପରିଚୟ ପତ୍ର ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ବ୍ୟାଙ୍କରେ KYC ପାଇଁ driving licence, voter card, ration card, ବିଜୁଳି ବିଲ୍ ସମେତ ମୋଟ 12ଟି ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। SBI କେବଳ ଘରୋଇ ଡେବିଟ୍ କାର୍ଡ ହିଁ ଜାରି କରିବ। ମାର୍ଚ୍ଚ ମାସଠାରୁ SBI ଖାତାଧାରୀଙ୍କୁ ଡେବିଟ୍ କାର୍ଡକୁ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛି। କାର୍ଡରୁ ପଇସା ବାହାର କରିବା ନିୟମରେ ପରିବର୍ତ୍ତନ ହେବା ପରେ SBI ସମସ୍ତ ନୂଆ ଖାତାଧାରୀଙ୍କୁ କେବଳ ଡୋମେଷ୍ଟିକ୍ ଡେବିଟ୍ ବା ATM card ଜାରି କରିବ। ତ ପୂର୍ବରୁ ବ୍ୟାଙ୍କ ଅଧିକାଂଶ ଗ୍ରାହକଙ୍କୁ ଅନ୍ତରାଷ୍ଟ୍ରୀୟ କାର୍ଡ ଜାରି କରୁଥିଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସୂଚନା ଅନୁସାରେ ATM ଓ ଡେବିଟ୍ କାର୍ଡରେ ବିଭିନ୍ନ ଠକାମି ହେଉଥିବା ନେଇ ଅଭିଯୋଗ ହେବା ପରେ ଏଭଳି ନିୟମରେ ପରିବର୍ତ୍ତନ କରାଯାଇଛି। ତ SBI ଖାତାଧାରୀ କାଲି ଭିତରେ କରିନିଅନ୍ତୁ ଏହିସବୁ କାମ, ନଚେତ୍ ବନ୍ଦ ହେଇଯିବ ଆପଣଙ୍କର ଆକାଉଣ୍ଟ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।